ମହାନଦୀ ଜଳସ୍ତର ବୃଦ୍ଧି ପରେ ନଦୀ ଅବବାହିକାର ତଳିଆ ଅଞ୍ଚଳରେ ପଶିଲାଣି ପାଣି। କଟକ ଜିଲ୍ଲା ଆଠଗଡ଼ର ବଡ଼ଭୂଇଁ-ଖଣ୍ଡହତାକୁ ସଂଯୋଗ କରୁଥିବା ବଡ଼ବନ୍ଧିଆଣି ରାସ୍ତା ସହ ପୋଲ ଉପରେ 2 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଉତ୍ତରବାଙ୍କୀ ଘୋଡ଼ାବରଠାରେ ହୁଳୁହୁଳି ପୋଲ ଦେଇ ମହାନଦୀ ବନ୍ୟା ଜଳ ପଶି ତିଗିରିଆ ଓ ଉତ୍ତରବାଙ୍କୀ ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଗତକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ 5,87,000 କ୍ୟୁସେକ୍ ବନ୍ୟା ପାଣି ପାସ୍ କରୁଥିଲା। ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ବିଭିନ୍ନ ସ୍ଥାନରେ ବା ନଦୀ ଅବବାହିକାର ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିଛି। ଯଦି ଆପଣ ଦେଖିବେ ତାହେଲେ କଟକ ଜିଲ୍ଲା ଆଠଗଡ଼ର ବଡ଼ଭୂଇଁ-ଖଣ୍ଡହତାକୁ ସଂଯୋଗ କରୁଥିବା ବଡ଼ବନ୍ଧିଆଣି ରାସ୍ତା ସହ ପୋଲ ଉପରେ 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଯାଇଛି। ସେହିପରି ଉତ୍ତରବାଙ୍କୀ ଘୋଡ଼ାବରଠାରେ ହୁଳୁହୁଳା ପୋଲ ଦେଇମହାନଦୀ ବନ୍ୟା ଜଳ ପଶି ତିଗିରିଆ ଓ ଉତ୍ତରବାଙ୍କୀ ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି, ଯାହା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଗତକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ 5,87,000 କ୍ୟୁସେକ୍ ବନ୍ୟା ପାଣି ପାସ୍ କରୁଥିଲା। ଇଏ ନଦୀ ଅବବାହିକାର ତଳିଆ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। କଟକ ଜିଲ୍ଲାର ଆଠଗଡ଼ର ବିଭିନ୍ନ ସ୍ଥାନରେ କିଭଳି ଭାବରେ ପାଣି ଚାଲୁଛି, କେଉଁଠି ପୋଲ ଉପରେ ପାଣି ଚାଲିଛି ତ ଆଉ କେଉଁଠି ଚାଷ ଜମି ପୁରା ଜଳମଗ୍ନ ହୋଇଛି। କଟକ ତିଗିରିଆରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ତିଗିରିଆର ସ୍ଥିତି କ'ଣ ଏବଂ କିଭଳି ଭାବରେ ବର୍ତ୍ତମାନ ଜଳମଗ୍ନ ରହିଛି ପୁରା ଅଞ୍ଚଳ, ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି ସେଠାରୁ?
ଦେଖନ୍ତୁ ସୁପ୍ରିୟା, ଗୋଟିଏ ପଟେ ମହାନଦୀର ଜଳସ୍ତର ବଢୁଛି, ମହାନଦୀର ବ୍ୟାକୱାଟର ଧୀରେ ଧୀରେ ବିଭିନ୍ନ ଅଞ୍ଚଳକୁ ବ୍ୟାପିଛି, ଯେଉଁଥିପାଇଁ ଚାଷୀ ଏବେ ଦୁର୍ଦ୍ଦଶା ଭୋଗିବାକୁ ଆରମ୍ଭ କଲାଣି। ଏ ଦୃଶ୍ୟ ତିଗିରିଆ ସୋମପଡ଼ାରୁ ଖଣ୍ଡହତାକୁ ଯୋଗାଯୋଗ କରୁଥିବା ବଡ଼ବନ୍ଧିଆଣି ରାସ୍ତା ଉପରେ ପାଖାପାଖି 3 ଫୁଟର ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଯୋଗାଯୋଗ। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ଚାଷ ଜମି ରହିଛି, ହଜାର ହଜାର ଏକର ଚାଷ ଜମିରେ ଏବେ ବନ୍ୟା ଜଳ ମାଡ଼ି ଯାଇଛି। ଯେହେତୁ ସିଧାସଳଖ କହି ରଖିବା, ଯେହେତୁ ଚାଷ କାର୍ଯ୍ୟ ଏଥର ବିଳମ୍ବରେ ଆରମ୍ଭ ହୋଇଥିଲା, ଯେତେବେଳେ ଚାଷୀ ତାର ଚାଷ କାର୍ଯ୍ୟ ଆରମ୍ଭ କରିଛି, ଏଇ ବନ୍ୟା ଜଳ ତାକୁ ଦୁର୍ଦ୍ଦଶା ଭୋଗିବାକୁ ପଡିଛି। ଆମ ସହିତ ଅଛନ୍ତି କିଛି ଚାଷୀ, ସିଧାସଳଖ କଥା ହେବା। ଆଜ୍ଞା, ଚାଷ ଆରମ୍ଭ ହେଲା ଡେରିରେ, ବନ୍ୟା ଜଳ ଦୁଇ ଦୁଇ ଥର ଆସିଲାଣି, କେତେ ପ୍ରଭାବିତ ହୋଇଛି ଚାଷ ଜମି?
ବହୁତ ପରିମାଣରେ ଚାଷ ଜମି ପ୍ରଭାବିତ ହୋଇଛି। ପୂର୍ବ ଥର ଆସିଥିଲା ଆଉ କିଛି ଦିନ ପୂର୍ବରୁ ବନ୍ୟା ଜଳ ଛାଡ଼ିଗଲା ପରେ ଇଏ ଦ୍ୱିତୀୟ ଥର ଏଇ ଯୋଉ ବର୍ଷା ହେଲା, ଲଗାଣ ବର୍ଷା, ଏଇ ଲଘୁଚାପ ବର୍ଷାରେ ଏଇ ବନ୍ୟା ଆସିଛି। ଏମିତି ପ୍ରତ୍ୟେକ ବର୍ଷ ବି ବନ୍ୟା ଆସୁଛି। ଏମିତି ବର୍ତ୍ତମାନ ରାସ୍ତା ଉପରେ ବି 3-4 ଫୁଟ, ଏଇ ବଡ଼ବନ୍ଧିଆଣି ଆମର ମୁଖ୍ୟ ରାସ୍ତାରେ 3-4 ଫୁଟର ପାଣି। ଆଉ ଏଇଟାର ମୁଖ୍ୟ ସମସ୍ୟା ହେଲା ଆମର ଏଇ ବାଙ୍କି ତିଗିରିଆ ବ୍ଲକର ଯୋଉ 30-40 ଖଣ୍ଡ ଗାଁ ପ୍ରଭାବିତ ହଉଛି, ଏହାର ମୁଖ୍ୟ ସମସ୍ୟା ହେଲା ହୁଳୁହୁଳା ପୋଲ। ଏଇ ହୁଳୁହୁଳା ପୋଲ ଏପର୍ଯ୍ୟନ୍ତ ସମାଧାନ ତାର ନହବ, ସରକାର କୌଣସି ତୁରନ୍ତ ପଦକ୍ଷେପ ନ ନେବେ, ତାହେଲେ ଏଇ ବର୍ଷ ଏଇଭଳି ପ୍ରତିବର୍ଷ_ଏମିତି_30-40 ଖଣ୍ଡ ଗାଁ ତିଗିରିଆ ବାଙ୍କି ବ୍ଲକର ପ୍ରଭାବିତ ହବ। ଆମ ସୋମପଡ଼ା ଆଉ ଏଇ ବଡ଼ ଖଣ୍ଡହତା ମୁଖ୍ୟ ରାସ୍ତାରେ ବଡ଼ବନ୍ଧାଣୀ ପାଖରେ ବର୍ତ୍ତମାନ 3-4 ଫୁଟ ପାଣି ବର୍ତ୍ତମାନ ଇଏ ହଉଛି। ଲୋକ ଏବେ ଚାଷବାସ ବହୁତ ସମସ୍ୟା, ଚାଷୀ ବି ପାଇଁ ଏବେ ତଳି ମିଳୁନି ସହଜରେ, ତ ବହୁତ ବିଳମ୍ବରେ କାର୍ଯ୍ୟ ହେଇଛି। ଏବେ ବି ସୁଦ୍ଧା ଲୋକଙ୍କର ଜମି କିଛି ପଡ଼ିଆ ଅଛି ଆଉ ତଳି ନାହିଁ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଶୁଣୁଥିଲେ ଭାଇ କହିବା, ଚାଷ ତ ବେଶୀ ପ୍ରଭାବିତ ହୋଇଛି। ଯଦି ପାଣି ବଢେ, ବର୍ତ୍ତମାନ କେତେବେଳୁ ଏ ପାଣି ବଢୁଛି, ବର୍ତ୍ତମାନ ପାଣି କମୁଛି ନା ସ୍ଥିର ଅଛି?
ନାଇଁ, ପାଣି କମୁନି, ପାଣି ବଢିବାରେ ଲାଗିଛି। କିନ୍ତୁ ପାଣି ଯୋଉ ବଢୁଛି ରାସ୍ତା ଉପରେ ତ ଏବେ 3ରୁ 5 ଫୁଟ ପାଣି ଅଛି, ବଢି ବଢି ଚାଲୁଛି। କିନ୍ତୁ ଆମର ଯୋଉ ଜମି ଅଛି, ଜମି ଉପରେ ନିହାତି 10-15 ଫୁଟର ପାଣି ରହୁଛି। ଆଉ ଏମିତି ଆଗ ଥରେ ଆସିଥିଲା, ଲୋକମାନେ ପୁଣି ଯାହା ତଳି ସଂଗ୍ରହ କରିକି ଲଗେଇଥିଲେ, ପୁଣି ଏବେ ତଳି ପଚରି ଗଲାଣି। ବର୍ତ୍ତମାନ ଚାଷୀ ଆମର ପୁରା ହତାଶ। ଯେହେତୁ ଚାଷ କାମ ହଉଛି, କିନ୍ତୁ ସରକାରଙ୍କର ଆସୁଛି ବହୁତ ପ୍ରକାର ଇଏ କହୁଛନ୍ତି ଇନ୍ସୁରାନ୍ସ, କିନ୍ତୁ ଇନ୍ସୁରାନ୍ସ ଆରରେ ଚାଷୀ ଭାଇମାନଙ୍କୁ କିଛି ମିଳୁନାହିଁ। ଇଏ ଗୋଟେ ଗୋଟେ ଯୋଜନା ସବୁ ବର୍ଷ କରୁଛନ୍ତି, କିନ୍ତୁ କୌଣସି ଯୋଜନା ଆମର ସଫଳତା ହେଇପାରୁନାହିଁ। ଆଉ ଯଦି ସବୁ ବର୍ଷ କହୁଛନ୍ତି ଅମକେଇ ହବ ସମକେଇ ହବ, କିନ୍ତୁ କୌଣସି ଲାଭବାନ
ଏ ପାଣି ଯଦି ଆଉ 2ରୁ 3 ଦିନ ରହେ, ଚାଷ କାର୍ଯ୍ୟ ନଷ୍ଟ, ସମ୍ପୂର୍ଣ୍ଣ ଚାଷୀ କ୍ଷତିଗ୍ରସ୍ତ ହବ।
ଏବେ ତ ହେଇଗଲାଣି ଅଲରେଡି।
ଲୋକ ନୂଆ ନୂଆ ବର୍ତ୍ତମାନ ମାନେ ରୋଇଛନ୍ତି, ରହିଗଲାଣି 4-5 ଦିନ ପାଣି ଚାଷ ଜମି ଉପରେ, ତାହେଲେ ଆଉ ତ କିଛି ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ସୁପ୍ରିୟା, ଏ ଦୃଶ୍ୟ ଦେଖୁଛନ୍ତି, ଆମେ ମଧ୍ୟ ସେଇ ରାସ୍ତାରେ ଠିଆ ହେଇଛୁ। ଧୀରେ ଧୀରେ ରାସ୍ତା ଯେତିକି ଯେତିକି ଆଗକୁ ଯାଉଛି, ପାଣିର ଜଳସ୍ତର ସେତିକି ସେତିକି ବଢିବାରେ ଲାଗିଛି। ଗୋଟିଏ କଥା କୁହାଯାଇ ପାରିବ, ବାଙ୍କିର ଯୋଉ ହୁଳୁହୁଳା ପୋଲ ଦେଇମହାନଦୀର ବ୍ୟାକ୍ ୱାଟର ପ୍ରବେଶ କରୁଛି। ତିଗିରିଆ ଏବଂ ଉତ୍ତରବାଙ୍କୀ ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି। ମହାନଦୀର ଜଳସ୍ତର ବଢିବା ଯୋଗୁଁ ଏଇ ଯୋଉ ତିଗିରିଆ ସୋମପଡା ରାସ୍ତାରେ 4ରୁ 5 ଫୁଟର ବନ୍ୟା ଜଳ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଛି।
ତିଗିରିଆରେ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆଉ ଯଦି ଜଳସ୍ତର ବଢେ ତେବେ ହୁଳୁହୁଳା ପୋଲ ଉପରେ ଯେତିକି।
ପାଣି ହିଁ ପାଣି ଆମେ ଦେଖିବା ପାଇଁ ପାଉଛୁ। ଆଗକୁ ଜଳସ୍ତର ବଢ଼ିଲେ ଆହୁରି ସ୍ଥିତି ସଙ୍କଟାପନ୍ନ ହୋଇପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ।